ଆମ ସହିତ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି ଏବଂ ସେ ଆଜି ତୁଫାନି ଗସ୍ତରେ ଆସିଛନ୍ତି, ବିଶ୍ରା ଖରେ ପହଞ୍ଚି ତାଙ୍କର ପ୍ରତିକ୍ରିୟା ନେବା ଯେ ସମୀର ବାବୁ, ଓଟିଭିକୁ ସ୍ୱାଗତ। ଆଜି ଯେତେବେଳେ ଆପଣ ଆସିଛନ୍ତି, କ'ଣ ଦେଖୁଛନ୍ତି, ଲୋକମାନଙ୍କ ମଧ୍ୟରେ ଉତ୍ସାହ କେମିତି ରହିଛି?
ନାଇଁ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କାର୍ଯ୍ୟକର୍ତ୍ତା ତ ସମ୍ପୂର୍ଣ୍ଣ ରୂପେ ଜୋସ୍ରେ ଅଛନ୍ତି। ଆଉ ଆମର ଯିଏ ପ୍ରାର୍ଥୀ ଅଛି ତାର ବି ଯୁବକ ଏବଂ ତାର ସଂଗଠନର ଦକ୍ଷତା ଏବଂ ଲୋକମାନଙ୍କ ଭଲ ପାଇବା ମୁଁ ଦେଖିପାରୁଛି। ତ ନିଶ୍ଚିତ ରୂପେ ଆମର ଯେଉଁ ଯୁବ ବିଧାୟକ ଶଙ୍କର ଓରାମ, ତାଙ୍କର ବି ଗୋଟେ ଜନପ୍ରିୟତା, ଲୋକପ୍ରିୟତା ଏ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଅଛି। ଲୋକ ବିଶେଷ କରି ମୋଦିଙ୍କୁ ଭଲ ପାଉଛନ୍ତି। ଆଉ ଆମର ଯେଉଁ ଜନପ୍ରତିନିଧିମାନେ, ଏମାନେ ଲଗାତାର ଜନସମ୍ପର୍କ ଭିତରେ ଅଛନ୍ତି। ଆମେ ନିଶ୍ଚିତ ଏ ଜୋନ୍କୁ ଜିତିବୁ।
କେତେ ଆଶା ରଖୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଏଥର ବିଜେପି କରିବ? ଗତ ବର୍ଷ ଟିକେ ଟିକେରେ ଭୁଲ ମାନେ ଅଟକି ଯାଇଥିଲା।
ନାଇଁ, ଗତ ଥର ତ ବିଜୁ ଜନତା ଦଳ ଏଠି ଅନହୋଲି ଆଲାଏନ୍ସ କରିଥିଲା। ତେଣୁ ବିଜୁ ଜନତା ଦଳ କ୍ଷମତା ହିଁ ସର୍ବସ୍ୱ। ଭାରତୀୟ ଜନତା ପାର୍ଟି ଚଳିତ ବର୍ଷ ନିଶ୍ଚିତ ରୂପେ ଯେତେ ଷଡ଼ଯନ୍ତ୍ର ବିଜୁ ଜନତା ଦଳ କଲେ ମଧ୍ୟ ଆମ ନେତାମାନଙ୍କର ଲୋକ ସମ୍ପର୍କ ନିଶ୍ଚିତ ରୂପେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଆମେ ଦଖଲ କରିବୁ, ଗଠନ କରିବୁ।
କେତେ ସିଟ୍ ପାଇବେ ଆଶା କରୁଛନ୍ତି, କେତେ ସିଟ୍ ରହିବ ଏଥର?
ନିଶ୍ଚିତ ଆମେ ଯେଉଁ ମ୍ୟାଜିକ୍ ନମ୍ବର ଅଛି ତାଠୁ ଅଧିକା ନିଶ୍ଚିତ ପାଇବୁ।
ଯଦି ଦେଖିବେ ବିଜେପିକୁ ନେଇକି ଲୋକମାନଙ୍କ ମଧ୍ୟରେ, ଆପଣ ବହୁତ ଲୋକଙ୍କ ସହିତ, କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଲୋକେ କ'ଣ ଚାହୁଁଛନ୍ତି, ଆକ୍ଚୁଆଲି ଅସୁବିଧା କ'ଣ ରହିଛି ସୁନ୍ଦରଗଡ଼ ଜିଲ୍ଲା?
ଲୋକ ଚାହୁଁଛନ୍ତି ମୋଦିର ଯେଉଁ ଯୋଜନା, ସେ ଯୋଜନାଟା 100% ପହଞ୍ଚୁ ଆଉ ଲୋକଙ୍କୁ ପ୍ରତାରଣା ନ କରାଯାଉ। ଲୋକଙ୍କର ଯେଉଁ ଆବଶ୍ୟକତା ଅଛି, ଲୋକ ଜାଣିଛନ୍ତି ଯେ ଏଇଟା ଆମର ଅତି ସହଜରେ ହେଇପାରିବ, କିନ୍ତୁ ବାଧକ ସାଜିଛି ବ୍ଲକର ପ୍ରଶାସନ। ଯେଇ ଠିକାଦାର ହେଇଛି, ସିଏ ତାର ପଲ୍ଲୀ ସଭା, ଗ୍ରାମ ସଭା କରୁନାହିଁ, ତ ଲୋକଙ୍କ ଚାହୁଁଥିବା କଥାଟି ହେଇପାରୁନାହିଁ। ଏନ୍ଆର୍ଜିଏସ୍ର ପଇସା ଲୁଣ୍ଠନ ହେଉଛି, ଲୋକ ଦେଖୁଛି ଆଖି ଆଗରେ। ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲାନି, 3 ବର୍ଷ ଭିତରେ ଗୋଟିଏ ୱାର୍କ ଅର୍ଡର କାହାକୁ ଦିଆଗଲା ନାହିଁ। ବ୍ଲକକୁ ଦୌଡ଼ି ଦୌଡ଼ି ଆପ୍ଲିକେସନ ପକେଇଲେ, ଲୋକ ଏକଥା କହୁଛନ୍ତି।
ନିଶ୍ଚିତ ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି। ଏ ଶାରଦା ବାବୁଙ୍କ ପାଇଁ ଏବଂ ଆପଣଙ୍କ ପାଇଁ ସମ୍ମାନର ବିଷୟ, ଆପଣଙ୍କ ଅଣ୍ଡରରେ ମଧ୍ୟ 4ଟି ବ୍ଲକ।
ମୋର 3ଟା ବ୍ଲକ ଅଛି, 6ଟା ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି। ଆମେ ନିଶ୍ଚିତ ଭାବରେ 6ଟାକୁ 6ଟା ଆମେ ଜିତିବୁ।
ଆପଣଙ୍କ ଶାରଦା ବାବୁଙ୍କୁ କେମିତି ଟାର୍ଗେଟ ଦେବେ? ଶାରଦା ବାବୁ ମଧ୍ୟ ବୁଲୁଛନ୍ତି।
ଶାରଦା ବାବୁ ବୁଲୁଛନ୍ତି, ସେ ଯେହେତୁ ତାଙ୍କର ଜିଲ୍ଲା ସଭାପତି ସେ ବୁଲୁଛନ୍ତି, କିନ୍ତୁ ସେଥିରେ ଆମ ଜନତା ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି, ଆମକୁ ଚାହୁଁଛନ୍ତି, ସେଥିପାଇଁ ଆମେ ସୁନିଶ୍ଚିତ ଭାବରେ ଆମେ ଜିତିବୁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ରାଜ୍ୟ ସଭାପତି ଅଛନ୍ତି ଏବଂ ଯିଏ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା। ପ୍ରାର୍ଥୀ ଯିଏ ଅଛନ୍ତି, ପ୍ରାର୍ଥୀଙ୍କ ଟିକେ ପ୍ରତିକ୍ରିୟା ନେବା ଯେ ଆପଣ କ'ଣ ଦେଖୁଛନ୍ତି ବିଜେପିକୁ ଯେତେବେଳେ ଆପଣ ପ୍ରାର୍ଥୀ ହେଇଛନ୍ତି, ଲୋକମାନଙ୍କର କ'ଣ ଅସୁବିଧା ପାଖକୁ ଯାଉଛନ୍ତି,
ହୁଁ।
କ'ଣ କହିବେ? ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି ଭୋଟ ବିକିବା ପାଇଁ, ଆପଣ କ'ଣ କହୁଛନ୍ତି ଲୋକଙ୍କୁ?
କ'ଣ କହିବି?
କ'ଣ କହୁଛନ୍ତି ଲୋକଙ୍କୁ ଆପଣ?
ବିଜେପିକୁ ଆଉ।
ଆପଣ ଦେଖୁଥିଲେ ପ୍ରାର୍ଥୀମାନେ ଅଛନ୍ତି ଏବଂ ଆଜି ଯେଉଁ ରହିଛି ଆପଣଙ୍କର ପଦଯାତ୍ରା ହେଉଛି ଏବଂ ପଦଯାତ୍ରା ପରେ ତାପରେ ଆପଣଙ୍କର ଯେଉଁ ରହିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି, ସେ ମଧ୍ୟ ଜିଲ୍ଲା ତମାମ ପଦଯାତ୍ରା କରିବେ, ଲୋକ କର୍ମୀଙ୍କ ସହିତ ଭେଟ କରିବେ ଏବଂ ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ଆସିଛି ଏ ନେଇକି ସେମାନେ କର୍ମୀ ଏବଂ ଜନସାଧାରଣଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଦେଖିବାକୁ ବାକି ରହିଲା ଯେତେବେଳେ ନିର୍ବାଚନ ଫଳାଫଳ ଆସିବ ସେତେବେଳେ ଜନତା ଜନାର୍ଦ୍ଦନ କାହା ଉପରେ ଭରସା କରୁଛନ୍ତି। ବିଶାଳ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।